ଜୟ ଜଗନ୍ନାଥ। ନୀଳାଦ୍ରି ମହୋଦୟାଷ୍ଟମୀ ଶ୍ରୀମନ୍ଦିରରେ ପାଳିତ ମୁଖ୍ୟ ଦ୍ୱାଦଶ ଯାତ୍ରା ବ୍ୟତୀତ ତ୍ରୟୋଦଶ ଯାତ୍ରା ଭାବେ ନୀଳାଦ୍ରି ମହୋଦୟ ସୁପରିଚିତ। ଏହା ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ବୋଲି କୁହାଯାଇଥାଏ। ବାମଦେବ ସଂହିତାରେ ଏହି ଯାତ୍ରା ପାଳନ ସମ୍ପର୍କରେ କୁହାଯାଇଛି ଯେ, ଭୂୟଂ ଶୃଣୁଷ୍ବ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବେ ସିତପକ୍ଷେ ଚ ହ୍ୟଷ୍ଟମ୍ୟାଂ ଯଧିତେ ନୃପ ପ୍ରାସାଦଘଟନାଂ ଚକ୍ରେ ତତସ୍ତୁ ପ୍ରତିବତ୍ସରಂ ଯଥା ପୁଷ୍ୟାଭିଷେକସ୍ତୁ ତଦସ୍ଥ ଚ ସମାଚରେତ୍। ଅର୍ଥାତ୍ ଏହି ତିଥିରେ ପ୍ରଭୁଙ୍କ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ଏହି ଦିନ ମହାସମାରୋହରେ ପାଳନ କରାଯାଉଛି। ଅର୍ଥାତ୍ ଏହି ତିଥିରେ ପ୍ରଭୁଙ୍କ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ପାଳିତ କରାଯାଇଥାଏ ମହାସମାରୋହରେ। ପୁଷ୍ୟାଭିଷେକରେ ଶ୍ରୀଜୀଉଙ୍କୁ ଅଭିଷେକୋତ୍ସବ ପାଳନ କରିବା ପରି ଏହି ଦିନ ମଧ୍ୟ ଅଧିବାସିତ ଜଳରେ ଅଭିଷେକ କରାଯାଇଥାଏ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭଣ୍ଡ ଓ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜା ଠା ହୋଇଥାଏ। ପୂର୍ବ ଦିନରୁ ଭୋଗମଣ୍ଡପରେ ଅଧିବାସ ହୋଇଥିବା 108 ଗଡ଼ୁ ଜଳକୁ ଗରାବଡ଼ୁ ସେବକମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟଛତ୍ର କାହାଳି ସହ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡ଼ୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସଂସ୍କାର ପୂର୍ବକ ଜଳଲାଗି କରନ୍ତି। ଜଳଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ପରେ ମଇଲମ, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସଂସ୍କାର କରାଇ ପାଳିଆ ପୁଷ୍ପାଳଙ୍କ ସହ ଚନ୍ଦନ ସର୍ବାଙ୍ଗ କରାନ୍ତି। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ବଢ଼ିଥାଏ। ତତ୍ପରେ ଅଷ୍ଟଦିଗପାଳ ଅନ୍ନବଳି ଦିଆଯାଇଥାଏ। ପରେ ଜାତ ଭୋଗ ଘଣ୍ଟ ଛତ୍ର କାହାଳି ସହ ଶ୍ରୀ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି ଓ ଭୋଗ ସରିବା ପରେ ପାଣି ପଡ଼ି ଦୋପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ହୋଇଥାଏ। ତତ୍ପରେ ଆଜ୍ଞାମାଳ ପାଇ ଚଳନ୍ତି ବିଗ୍ରହ ଚାପ କରିବାକୁ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିଥାନ୍ତି। ନୀଳାଦ୍ରି ମହୋଦୟର ମହତ୍ଵ ତଥା ମହିମା ସ୍କନ୍ଦ ପୁରାଣରେ ପ୍ରତିପାଦିତ ହୋଇଛି। ବୈଶାଖ ଶ୍ୟାମଳ ପକ୍ଷେ ଅଷ୍ଟାମ୍ୟ ପୁଷ୍ପ ଯୋଗତ କୃତା ପ୍ରତିଷ୍ଠା ଭୋ ବିପ୍ରା ଶୋଭନେ ଗୁରୁବାସରେ ତଦ୍ଦିନଂ ସୁମହତ୍ ପୁଣ୍ୟ ସର୍ବପାପ ପ୍ରଣାଶନಂ ସ୍ନାନଂ ଦାନଂ ତପୋ ହୋମ ସର୍ବମକ୍ଷୟମଶ୍ନୁତେ। ଶୁକ୍ଲାଷ୍ଟମୀ ଯା ବୈଶାଖେ ଗୁରୁପୁଷ୍ୟା ଯୁତା ଯଦା ତସ୍ୟମଭ୍ୟର୍ଚନଂ ବିଷ୍ଣୁ କୋଟି ଜନ୍ମାଘନାଶନମ୍। ସ୍ୱୟଂ ବ୍ରହ୍ମା ବୈଶାଖ ମାସରେ ପୁଷ୍ୟାଯୋଗ ଯୁକ୍ତ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହି ହେତୁ ଏହି ଦିବସଟି ଅତ୍ୟନ୍ତ ପୁଣ୍ୟତମ, ସର୍ବପାପ ବିନାଶକାରୀ ଅଟେ। ଏହି ଦିବସରେ ସ୍ନାନ, ଦାନ, ତପସ୍ୟା ଓ ହୋମାଦି କାର୍ଯ୍ୟ କଲେ ଅକ୍ଷୟ ଫଳ ମିଳିଥାଏ। ଯେଉଁ ମନୁଷ୍ୟ ଏହି ଦିବସରେ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରନ୍ତି, ସେମାନେ ଭବବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି। କରୁଣା ସାଗର ପ୍ରଭୁ ହେ ପାଦେ କରୁଛୁ ହାର, କି ଗୁଣ ବର୍ଣ୍ଣିବୁ ପ୍ରଭୁ ହେ ତୁମେ ଜଗତ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲେ ଅଦ୍ଭୁତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ନଦୀ ଗିରି ବନ ଝରଣା ପ୍ରଭୁ ସବୁ ତୁମରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲେ ଜୀବେ ଦେଲେ ଜନମ। ଦୁର୍ଲଭ ଜୀବନ ମାନବ ଏ ଦେଇ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନୀ କରିଲେ ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ। ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼ାଅ ତୁମ୍ଭେ, ଦୁଃଖୀ ଆର୍ତ୍ତି ଦୁଃଖ ବୁଝୁଛ ଥାଇ ନୀଳକନ୍ଦରେ। ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ୍ଭ ପାଦରୁ, ପାପ ତାପ ଦୁଃଖ ଧୋଉଛ ପ୍ରଭୁ ତୁମରି କୃପାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।